ଟାଟା ପାୱାର ବିତରଣ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଶାରେ ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ବୃଦ୍ଧି ପାଉଛି। ଏଥିପାଇଁ ବିଜେପି ପକ୍ଷରୁ ଓଡ଼ିଶାର ବିଭିନ୍ନ ବ୍ଲକରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏହି ମର୍ମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ବିଜେପି କର୍ମୀମାନଙ୍କ ପକ୍ଷରୁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭାରତ ମାତା କି! ଆରେ, ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ, ଅଘୋଷିତ।
ଭୁବନରୁ ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ହେଲା: ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ସବସିଡି ବିଦ୍ୟୁତ୍ ଶୁଳ୍କ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ଗ୍ରାମାଞ୍ଚଳରେ ଲୋ ଭୋଲଟେଜ୍ ସମସ୍ୟା ଦୂରୀକରଣ। ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା କହିଛନ୍ତି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମର ଦାବି ରହିଛି, ଅବିଳମ୍ବେ ଯେଉଁ ଦର ବୃଦ୍ଧି ହୋଇଛି ତାକୁ ହ୍ରାସ କରାଯାଉ ଏବଂ ଅଘୋଷିତ ବିଜୁଳି କାଟ ହେଉଛି ତାକୁ ସେଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି ଏଠି ଭୁବନ ଅଞ୍ଚଳର ବିଜେପି ନିଶ୍ଚିନ୍ତ ଭାବରେ ଆକୁ ଦୃଢ଼ ବିରୋଧ କରିବ, ବିକ୍ଷୋଭ କରିବ।
ବିଦ୍ୟୁତ ଶୁଳ୍କଟା ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟେକ ପ୍ରଥମ ଯେଉଁ 100 ୟୁନିଟ୍ ତାକୁ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଦୁଇରେ ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ପୁରା ଅବିଚାର କରାଯାଇଛି। ଲୋ ଭୋଲଟେଜ୍ ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଥିପାଇଁ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯାଉ। ତାପରେ ଅଘୋଷିତ ବିଦ୍ୟୁତ କାଟକୁ ପୁରାପୁରି ବନ୍ଦ କରାଯାଉ। ତାପରେ କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ଭଳି କିଛି କୃଷିଭିତ୍ତିକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ସରକାର କରୁଛନ୍ତି, ସେଟା ପାଇଁ ମଧ୍ୟ ବିଦ୍ୟୁତ ବିଭାଗ ତରଫରୁ ଦାୟିତ୍ୱ ଦିଆଯାଉ, ଦୃଷ୍ଟି ଦିଆଯାଉ ଏବଂ ପୁରୁଣା ବକାୟା ଦେୟ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ କେମିତି ବ୍ୟବସ୍ଥା ପାଇବେ ସେଥିପାଇଁ ମଧ୍ୟ ବିଚାର କରାଯାଉ। ଏବଂ ଯେଉଁମାନେ ବହୁତ ଦିନ ଧରିକି ଏ କମ୍ପାନୀରେ ଚାକିରି କରିଥିଲେ ଇଲେକ୍ଟ୍ରିକ୍ ଭାବରେ ବିତରଣ ବାବଦରେ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇକି ରଖାଯାଉ ଏବଂ
ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ।